ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଆମେ କେଉଁ କେଉଁ ଜାଗା ବୁଲିବା ପାଇଁ ଯାଇଥିଲୁ, କେଉଁ କେଉଁ ମନ୍ଦିର ବୁଲିବା ପାଇଁ ଯାଇଥିଲୁ। ଭଞ୍ଜନଗର ତ ଆମେ ଲାଷ୍ଟକୁ ଯାଇଥିଲୁ, ସନ୍ଧ୍ୟାବେଳ ଆଡ଼ିକି ଯାଇଥିଲୁ ବୁଲିବା ପାଇଁ। ତ ଆମେ ପ୍ରଥମେ ଚକାପାଦ ମନ୍ଦିର ଯାଇଥିଲୁ ବୁଲିବା ପାଇଁ। ବହୁତ ହି ବଢ଼ିଆ ଜାଗା। ଆପଣମାନେ ସେଠିକି ଯାଇଥିବେ କି ନା ନାହିଁ ମୁଁ ତ ଜାଣିନି, କିନ୍ତୁ ମୋ ପାଇଁ ସେଇଟା ଫାଷ୍ଟ। କିନ୍ତୁ ମୋତେ ବି ସେ ଜାଗା ବହୁତ ହି ଭଲ ଲାଗିଲା। ମହାଦେବଙ୍କ ମନ୍ଦିର ଦୁଇ ଜାଗା ଆମେ ମନ୍ଦିର ଆମେ ଯାଇଛୁ, ବହୁତ ହି ବଢ଼ିଆ ବଢ଼ିଆ ଜାଗା ବୁଲିବାକୁ ଯାଇଛୁ ଆମେ। ପଞ୍ଚଲିଙ୍ଗେଶ୍ୱର ଗୋଟେ ଡୁଙ୍ଗି ମନ୍ଦିର, ଯେଉଁ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ସେଇଟା, ଆଉ ଏଇଟା ହେଲା ଚକାପାଦ ମହାଦେବଙ୍କ ମନ୍ଦିର। ବଢ଼ିଆ ହିଁ ଜାଗା। ତ ସେଠି ବି ଗୋଟେ ଜିନିଷ ଦେଖିଲି, ମହାଦେବଙ୍କ ମନ୍ଦିର ବେଢ଼ା ଚାରିପଟ ବୁଲିଲା ବେଳକୁ ବହୁତ ବଡ଼ ବଡ଼ ମହୁମାଛି ଭରା ସେଠି ଥିଲେ। ତାପରେ ଆମେ ଭୋଗରାଗ କିଣାକିଣି କରିସାରିଲା ପରେ ଠାକୁରଙ୍କୁ ପୂଜା କରିଦେଲୁ। ମାନେ ଠାକୁର ପୂଜା ସରିଗଲା ଆମର ସେଠି। ତାପରେ ଠାକୁର ପୂଜା ସରିଲା ପରେ ଆମେ ବୁଲାବୁଲି କିଛି ସମୟ କଲୁ, ଫଟୋ ବି ଉଠା ଉଠି କଲୁ ସମସ୍ତେ। ମୋ ଝିଅ ବି ବାହାରକୁ ଆସିକି ବହୁତ ବି ଖୁସି ଥିଲା। ମୁଁ ବି ବାହାରକୁ ଯାଇ ବୁଲିବାକୁ ବହୁତ ହି ଖୁସି ଥିଲି। ତାପରେ ସେଠି ଦେଖନ୍ତୁ କେଡ଼େ କେଡ଼େ ମହୁମାଛି ଭରା, ଆପଣମାନଙ୍କୁ ମୁଁ ଜୁମ୍ କରିକି ଦେଖାଉଛି, କେଡ଼େ କେଡ଼େ ମହୁମାଛି ଭରା ସେଠି ଥିଲା। ତାପରେ ମୋ ଝିଅ ସେଠି ବୁଲି ବୁଲି ଠାକୁରଙ୍କୁ ବି ମୁଣ୍ଡିଆ ମାରିଥାଏ, ଦର୍ଶନ କରୁଥାଏ। ସେ ତାର ମନୁ ମନ ତାର ଠାକୁରଙ୍କୁ ମୁଣ୍ଡିଆ ମାରିଥାଏ। ତାପରେ ଆମେ ସେଠି କାମ ସରିଲା ପରେ ଆମେ ଡୁଙ୍ଗି ମନ୍ଦିର ଆମେ ଯାଇଥିଲୁ। ସେଠି ବି ମୋ ଝିଅ ଖୁସି। ସେଠି ଗୋଟେ ଛୋଟିଆ ପାର୍କ ଥିଲା, ସେଠି ସେ ତାର ମନ ମନ ଖେଳୁଥାଏ, ଟୋଟାଲି ଆସୁନଥାଏ ସେଠି ଛାଡ଼ିକି। ଯଦି ଭିଡ଼ିକି ଆଣୁଥାଏ ସେ ଖାଲି ମୋ ଝିଅ ସେଠି କାନ୍ଦୁଥାଏ। ତାପରେ ଭାଇ ଭଉଣୀ ଆମେ ମିଶିକି ଖେଳିବାକୁ ବସି ପଡ଼ିଲୁ ସେଠି। ମୋତେ ତ ଏତେ ଜୋର ହସ ମାରୁଥାଏ, ମୁଁ ତ ଦିନକୁ ଦିନ ଭାବୁଥାଏ ମୁଁ ଛୋଟ ପିଲା ହେଇଯାଇଛି ବୋଲି। ସେଇଭଳିଆ ଆମେ ଖେଳୁଥାଉ। ଭାଇ କହିଲା କି ତମେ ଓଜନ ହେଉଛ କି ମୁଁ ଓଜନ ହେଉଛି, ଦେଖିବା କିଏ ଉଠେଇ ପାରୁଛି। କିନ୍ତୁ ମୁଁ ଉଠେଇ ପାରିଲିନି, ସିଏ ମୋତେ ଗୋଡ଼ରେ ଦାବି ଦେଲେ ସେଠି। କିନ୍ତୁ ମୁଁ ଉଠିକି ଠିଆ ହେଲି, ମୋତେ ଏତେ ଜୋର ହସ ମାରୁଥାଏ। ତାପରେ ମୋ ଝିଅକୁ ଧରିକି ମୁଁ ଖେଳିଲି। ତାପରେ ଏ ମହାଦେବ, ଏ ଠାକୁରଙ୍କୁ ତ ଦେଖିଥିବେ, କଳିଙ୍ଗ ଘାଟି ଯେଉଁ ଖସିଥିଲା, ଆପଣମାନେ ଦେଖୁଥିବେ ପାଣିରେ କେତେ ଜୋର ଭାସୁଥିଲା ସେ ଜାଗା, କେତେ ଜୋର ଭୂସ୍ଖଳନ ହେଇଥିଲା। ତ ଦେଖନ୍ତୁ ସେଇ ଜାଗା ଇଏ। ତ ଭଲସେ ବି ମୁଁ ଭିଡ଼ିଓ ବି ବନେଇ ପାରିନି, ଆପଣମାନେ ଦେଖନ୍ତୁ ଭଲସେ ସେ ଜାଗା। ଆଉ ଗୋଟେ କଳିଙ୍ଗ ଘାଟି ଆଗକୁ ଟିକେ ବି ସେଇ ଜାଗାଟା ହିଁ ଭୂସ୍ଖଳନ ହେଇଥିଲା, ବହୁତ ଜୋରସେ ନଷ୍ଟ ହେଇଥିଲା ସେ ଜିନିଷଟା। ଏବେ ବି ସେ ରୋଡ଼ କମ୍ପ୍ଲିଟ୍ ହେଇଗଲାଣି ପୁରାପୁରି। ଏଇ ସେଇ ଜାଗା ଆଗରେ ସେଇ ଯେଉଁ ଜାଗାଟା ଦେଖାଯାଉଛି ଆପଣମାନଙ୍କୁ ଦେଖାଉଛି, ଏଇ ଜାଗାରେ ହିଁ ଭୂସ୍ଖଳନ ହେଇଥିଲା। ଏଇ ଜାଗାରେ ହିଁ ରୋଡ଼ ମାନେ ଭାଙ୍ଗି ଯାଇଥିଲା। ଦେଖନ୍ତୁ ଭଲସେ ବି ମୁଁ ଭିଡ଼ିଓ ବନେଇନି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।